ପୋଲିସ କେବଳ ରହିଛି ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି ଏବଂ କ୍ରିମିନାଲ ମାନଙ୍କୁ ବଞ୍ଚେଇବା ପାଇଁ। ଯେତେ ଓଡ଼ିଶାର କ୍ରିମିନାଲ ଥିଲେ, ବର୍ତ୍ତମାନ ସେମାନେ ବିଜେପି କରଣ ହେଇଗଲେଣି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। ଆଇଦର ତାଙ୍କ ସାଙ୍ଗେ ଡାଇରେକ୍ଟ ହେଇଗଲେଣି କିମ୍ବା ସାଠଗାଣ୍ଠ ହେଇକରି ଅଛନ୍ତି ଅପରାଧୀ। ଅପରାଧୀମାନଙ୍କୁ ରୁଲିଂ ପାର୍ଟିର ପ୍ରୋଟେକ୍ସନ ଦରକାର। ସରକାର ତାର ଛବିକୁ ଏତେ ଖରାପ କରୁଛି, ଅପରାଧୀମାନଙ୍କୁ ସାଙ୍ଗରେ ବୁଲେଇକି, ଅପରାଧୀମାନଙ୍କୁ ପାର୍ଟିରେ ଜଏନ୍ କରେଇକିରି, ଦମଦାର ଆଦମୀ, ପଇସା ବାଲା, ଭୋଟ କରେଇଦେବ, ଏଭଳିଆ ଯୋଉ ଆଟିଚ୍ୟୁଡ କରିକି ଆଜି ପର୍ଯ୍ୟନ୍ତ 2 ବର୍ଷରେ ଯୋଉମାନଙ୍କୁ ଗ୍ରହଣ କରିଛନ୍ତି ଆଉ ଯୋଉମାନଙ୍କ ସହିତ କମ୍ପ୍ରମାଇଜ କରିଛନ୍ତି, କିଛି ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ପାର୍ଟିରେ ନାହାନ୍ତି, ପାର୍ଟି ଯୋଗଦାନ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ କରିଛନ୍ତି। ଆଉ ଲୋକଙ୍କ ପାଖକୁ ମେସେଜ ଯାଉଛି ଯେ ଅପରାଧୀମାନେ କାହିଁକି ତାଙ୍କ ସାଙ୍ଗରେ ଅଛନ୍ତି କି ତାଙ୍କ ସାଙ୍ଗେ ତ କମ୍ପ୍ରମାଇଜ କରୁଛନ୍ତି। ଆଉ ଯେତେ ଲୋକ ହତ୍ୟାକାଣ୍ଡରେ, ବିଭିନ୍ନ କାଣ୍ଡରେ, ଯେତେ ଡ୍ରଗ ଟ୍ରାଫିକିଂରେ, ଗଞ୍ଜେଇ, ଅଫିମ, ବିଭିନ୍ନ ପ୍ରକାର ଡ୍ରଗ ହଜାର ହଜାର କୋଟି ଟଙ୍କାର ଓଡ଼ିଶାରେ ବିକ୍ରି ହେଉଛି। ଛାତ୍ରମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ, ଯୁବକମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ୟୁନିଭର୍ସିଟି କଲେଜ ମାନଙ୍କରେ ସବୁ ଜାଗାର ଦୁରବସ୍ଥା, ଭୟଙ୍କର ଅବସ୍ଥା ଖରାପ।